ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବି ଭଲରେ ରୁହନ୍ତୁ। ସୋ ଆଜି ଆମେ ଆସିଯାଇଛୁ ଆଉ ଏକ ନୂଆ ଭିଡ଼ିଓ ସହିତ, ଯାହାକି IBPS PO recruitment ଉପରେ ବେସ୍ ଅଛି। ଏଥିରେ IBPS PO ରିକ୍ରୁଟମେଣ୍ଟରେ ପାଖାପାଖି 6715ଟି ପୋଷ୍ଟ ବାହାରି ପଡ଼ିଛି, ଯାହାର ଲାଷ୍ଟ ଡେଟ୍ ଅଛି 21 ଜୁଲାଇ। ସୋ ଟିକେ ଦେଖି ଚେକ୍ କରିଦେ। ପାଖାପାଖି 11ଟା ବ୍ୟାଙ୍କରେ 7000ଟା ପାଖାପାଖି ପୋଷ୍ଟ ବାହାରିଛି। ସୋ ଯାଇକି ଚେକ୍ କରିଦେବେ। ଆର ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ ଅଛି 21 ଜୁଲାଇରେ। ସୋ ଯାଇକି ରେଜିଷ୍ଟ୍ରେସନ ଆଗରୁ କରିକି ଆପ୍ଲାଏ କରିଦେବେ। ସୋ ଆମେ ଦେଖିବା, ଚେକ୍ କରିବା ଆର କ୍ୱାଲିଫିକେସନ୍ କ'ଣ ରହୁଛି ଆଉ କେଉଁ କେଉଁ ବ୍ୟାଙ୍କରେ ବାହାରିଛି, ଆର ସାଲେରୀ କେତେ ରହିବ, କ'ଣ ଗୁଡ଼ା ଆମେ ସବୁ ଚେକ୍ କରିବା। ଆର କ୍ୱାଲିଫିକେସନ୍ କ'ଣ ଦେଖିବା। ସୋ ଆର IPS PO, ଯେଉଁଟାକି PO ହେଉଛି ଆମର ଇଏ professional officer, probationary officer, okay. So ଦେଖିବା, ଏଇଟା ଆର ମୋଡ୍ ରହିବ, ଅନଲାଇନ୍ ଆପ୍ଲିକେସନ୍ ରହିବ, ହେଲା। ଲାଷ୍ଟ ଡେଟ୍ ରହିଲା 21 ଜୁଲାଇ। ତ ଟିକେ ଦେଖିକି ଆପ୍ଲାଏ ଜଲ୍ଦି କରିଦେବେ, ହେଲା। ଆଉ ଟାଇମ୍ ନାହିଁ ବିଲକୁଲ। ସୋ ଆର ଏଜ୍ ଲିମିଟ୍ ଅଛି 20ରୁ 30 ଯାଏଁ ରହିଛି। ଆଉ ଏଜ୍ ରିଲାକ୍ସେସନଟା ଅଛି, ଯେଉଁଟାକି ଆମେ ଦେଖିବା, ଆଗକୁ ଦେଖିବା କେଉଁ କ୍ୟାଟେଗୋରୀରେ କାହାର କେତିକି ଏଜ୍ ରିଲାକ୍ସେସନ୍ ଅଛି, ଚେକ୍ ଆଉଟ୍ କରିବା। ଆଉ ସାଲେରୀ ରହିବ ପାଖାପାଖି 48,480, ଯେଉଁଟାକି ପାଖାପାଖି 50+ ହିଁ ରହୁଛି ସାଲେରୀ। ଦେଖିଥିବ, ଆର ପାଖାପାଖି ଗୋଟେ ତିନିଟା ଥ୍ରୀ ଲେଭେଲ୍ ଏକ୍ଜାମ୍ସ ହେବ, ଯେଉଁଟାକି ଫାର୍ଷ୍ଟ ହେଲା ପ୍ରିଲିମ୍ସ, ତାପରେ ମେନ୍ସ ହେବ, ତାପରେ ପର୍ସନାଲିଟି ଟେଷ୍ଟ, ମିନ୍ସ ସେଇଟା ଇଣ୍ଟରଭ୍ୟୁ ଗୋଟେ ହିଁ କଥା। ତାପରେ ଆପଣ ମେନ୍ସ ହେଲା ପରେ, ମେନ୍ସରେ ଆପଣ ଯଦି କ୍ଲିୟର କରୁଛନ୍ତି, ଦେନ୍ ଆପଣ ଆଉ ଗୋଟେ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ସୋ ହେଲା ତ ଆପଣ ଏଇଟା ଓକେ। ଏ ଯେଉଁ IBPS POଟା ଆପଣ କେଉଁଠି ଆପ୍ଲାଏ କରିପାରିବେ? ସେଇଟା ହେଉଛି ଆମର www.ibps.in, ହେଲା। ଦେଖିବା ଆଗକୁ। ଆର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି 21 ଜୁଲାଇ ରହିବ, ହେଲା। ଆଉ ବେଶୀରୁ ବେଶୀ ଆଉ 2 ଦିନ ଅଛି ପାଖାପାଖି ଆର ଲାଷ୍ଟ ଡେଟ୍ ଏଣ୍ଡିଙ୍ଗ ହେବା ପାଇଁ। ସୋ ଯାଇକି ଆପ୍ଲାଏ କରିଦେବେ। ଆର ପ୍ରିଲିମ୍ସ ହେବ ଅଗଷ୍ଟ 2026, ଯେଉଁଟାକି 22 and 23 August 2026 R prelims ହେବ। ଆର ପ୍ରିଲିମ୍ସ ରେଜଲ୍ଟ ଆପଣ ସେପ୍ଟେମ୍ବରରେ ହିଁ ମିଳିଯିବ। ଯଦି ଆପଣ ପ୍ରିଲିମ୍ସ କ୍ଲିୟର କରୁଛନ୍ତି, ତାହେଲେ ଯାଇକି ଆପଣ ମେନ୍ସ ଦେଇପାରିବେ, ଓକେ। ଦେନ୍ ଆପଣଙ୍କର ମେନ୍ସର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ ଆପଣଙ୍କୁ ସେଇ ସେପ୍ଟେମ୍ବରରେ, ହେଲା। ତାପରେ ମେନ୍ସ ଏକ୍ଜାମ୍ ଡେଟ୍ ବାହାରିବ 4 ଅକ୍ଟୋବର 2026, ହେଲା। ତାର ଇଣ୍ଟରଭ୍ୟୁ ବୋଲେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ବାହାରିଲା ବେଳେ ଆର ବର୍ଷ ହେଇଯିବ ପାଖାପାଖି, ହେଲା ଏଇଟା। ଦେନ୍ କେଉଁ କ୍ୟାଟେଗୋରୀ ପାଇଁ କେତିକି ରହିଛି ଭ୍ୟାକେନ୍ସି ଦେଖିନିଅ। ଆମର SC ST ପାଇଁ ରହିଛି ପାଖାପାଖି ପ୍ଲସ୍ ଯଦି ମିଶାଯାଏ ବୋଲେ ପାଖାପାଖି 1500 ପ୍ଲସ୍ ଆଙ୍କର ରହୁଛି ସିଟ୍ସ। ଆଣ୍ଡ OBC ପାଇଁ ରହିଲା 1816, ଆଣ୍ଡ EW ପାଇଁ ଅଛି 669, ଆଣ୍ଡ ଜେନେରାଲ ପାଇଁ ରହୁଛି 2719ଟି ପୋଷ୍ଟ। ସୋ ତୁମେ ଏଇଟା ଚେକ୍ କରିଦେବ ଟିକେ। ମୁଁ ଏ PDFଟା ଆପଣଙ୍କୁ ତଳେ ଲିଙ୍କ୍ ମୁଁ ଦେଇଦେବି, ହେଲା। ଯାଇକି ଗୋଟେ ଥର ଯେତେବେଳେ ଲିଙ୍କ୍ ଦେବି, ଆକୁ ଗୋଟେ ଥର ଯାଇକି ଚେକ୍ ଆଉଟ୍ କରିଦେବେ, ହେଲା। ଦେନ୍ ଦେଖ, ବ୍ୟାଙ୍କ ଅଫ୍ ବରୋଦାରେ ପୋଷ୍ଟ ଅଛି 285 SC, ST 1 ପାଇଁ 142, OBC ଏତିକି ଦେଖିଦେବ। ଟୋଟାଲ୍ 19ଟା ଅଛି। ବ୍ୟାଙ୍କ ଅଫ୍ ବରୋଦା ସବୁଠୁ ହାଇ ପୋଷ୍ଟ ଅଛି, ହେଲା। ତାପରେ bank of India, bank of Maharashtra, central bank, Indian bank, ଏସବୁରେ ଏତିକି ପୁରା ଟୋଟାଲ୍ ବାହାରିଛି 6715ଟି ପୋଷ୍ଟ ବାହାରିଛି। ଦେଖିଦେବେ ଯାଇକି। ମୁଁ ଏ PDFଟା ଆପଣଙ୍କୁ ପିନ୍ କରିଦେବି, ଯାଇକି ଚେକ୍ ଆଉଟ୍ କରିଦେବେ। ସୋ ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଲା? ଆପଣ ଯେଉଁ ବି ଗୋଟେ ବ୍ୟାଚଲର ଡିଗ୍ରୀ ଥିଲେ ଆପଣ କରିପାରିବେ। ଆଉ ଗୋଟେ କମ୍ପ୍ୟୁଟର ନଲେଜ ଆପଣ ବେସିକ୍ ଥିବା ଅଛି, because ଏହି ଏକ୍ଜାମଟା CBT ମୋଡ଼୍ରେ ହେବ। ସୋ ଟିକେ ଯଦି ନଲେଜ ଥିଲେ ଭଲ ଆପଣଙ୍କୁ, ନହେଲେ ସେମିତି କିଛି କମ୍ପ୍ୟୁଟର ସାର୍ଟିଫିକେଟ୍ କିଛି ନେସେସରି ନାହିଁ। ବାକି ଆପଣ ପାଇଁ ଗୋଟେ ବ୍ୟାଚଲର ଡିଗ୍ରୀରେ ଯେଉଁ ବି ଷ୍ଟ୍ରିମ୍ର ସାର୍ଟିଫିକେଟ୍ ରହିବା ଦରକାର, ହେଲା। ଦେନ୍ ଦେଖିବେ ଆପଣ, ହଁ, ନ୍ୟାସନାଲିଟି, ସିଟିଜେନ୍ ଅଫ୍ ଆପ୍ଲିକାଣ୍ଟସ୍, କେଉଁମାନେ ଆପ୍ଲାଏ କରିପାରିବେ, ଏଗୁଡ଼ା ଦେଖିଦେବ। ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ଏଗୁଡ଼ା ଚେକ୍ କରିଦେବ, ହେଲା। ଏତେ କିଛି ଇମ୍ପୋର୍ଟାଣ୍ଟ, ଆପଣ ଇଣ୍ଡିଆନ୍ ତ ଦେଇପାରିବେ, ହେଲା। ତାହେଲେ କ'ଣ ଅଛି? ତ ମୁଁ କହିଦେଲି ଆମର ଏଜ୍ ରିଲାକ୍ସେସନ୍ କ'ଣ ରହୁଛି। SC ST ମାନଙ୍କ ପାଇଁ ରହିଲା 5 ବର୍ଷ, OBC ଆଉ ନନ୍ କ୍ରିମିଲେୟର ମାନଙ୍କ ପାଇଁ ରହିଲା 3 ବର୍ଷ, ତାପରେ ରହିଲା PWD ମାନଙ୍କ ପାଇଁ ରହିଲା 10 ବର୍ଷ। ଏକ୍ସ ସର୍ଭିସ୍ ଯେଉଁମାନେ ଆର୍ମିରୁ, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ବୋଲେ ଏବେ ଦେଖନ୍ତୁ, ଏବେ ଯିଏ ଆର୍ମିରେ ଜଏନ୍ ହେଇଛନ୍ତି, ହେଲା, ଯେମିତିକି ବାଟାଲିୟନ୍ ଫାଟାଲିୟନ୍ ଯେଉଁଟା ହେଇଗଲା, ହେଲା, ଯେଉଁମାନେ ଆର୍ମିରେ ଅଛନ୍ତି, ତାଙ୍କମାନେ ଯଦି କ'ଣ ଯେ ଇଏ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ସେମାନେ ଯଦି ଛାଡ଼ି ଦେଇଥିବେ, ତ ସେମାନେ ମିଶି ଆପ୍ଲାଏ କରିପାରିବେ। ସୋ ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଇଛି, ହେଲା। ଦେଖିଦେବ।
ତାପରେ ନମ୍ବର ଅଫ୍ ଆଟେମ୍ପଟ୍ସ ଆଣି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ଯେତେ ଥର ଚାହିଁଲେ ସେତେ ଥର ଦେଇପାରିବେ। ଖାଲି ତମର ଏଜ୍ ମିନିମମ୍ 20 ହେବା ଦରକାର। ଓକେ, ଆପଣ ଏଜ୍ ଯଦି ମିନିମମ୍ 20 ହେଇଛି ବୋଲେ ଆପଣ ଯେତେ ଥର ଚାହିଁଲେ ସେତେ ଥର ଆପ୍ଲାଏ କରିପାରିବେ, ହେଲା। ନମ୍ବର ଅଫ୍ ଆଟେମ୍ପଟ୍ସ ଏଇଟା ଅନଲିମିଟେଡ୍ ଅଛି, ଦେଖିଦେବ। ଆଉ ଆପ୍ଲିକେସନ୍ ଫିସ୍ କ'ଣ ରହିବ? ଆପଣ ରହିଲା SC, ST, PWD ମାନଙ୍କ ପାଇଁ ରହିଲା 175, ଆଉ ଜେନେରାଲ ଆଣ୍ଡ ଅଦର୍ସ ଯେଉଁମାନେ ରହିଲେ ତାଙ୍କର ରହିଲା 850, ହେଲା। ଆର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ମୁଁ କହିଦେଇଥିଲି। ଆର ପ୍ରିଲିମିନାରୀ ଏକ୍ଜାମ୍ର ଏଇଟା ହେଉଛି ତାର ସିଲାବସ୍, ଯେଉଁଟାକି ଆପଣ ଇ ପ୍ରିଲିମ୍ସରେ ଟୋଟାଲ୍ 100 ମାର୍କ ଏକ୍ଜାମ୍ ହଉ, ଯେଉଁଟାକି ଟୋଟାଲ୍ ଇଏ 60 ମିନିଟ୍ର ଅଛି, ହେଲା। ଜାଣିକି ଇଂଲିଶ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିବ, ରିଜନିଂ ଆବିଲିଟି ରହିବ, ଏ ତିନିଟା ସବଜେକ୍ଟ ଅଛି, ଯାଇକି ଚେକ୍ କରିଦେବେ, ହେଲା। ତାପରେ ରହିଲା ମେନ୍ସ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଆଣ୍ଡ ରହିଲା ଆଣ୍ଡ ଟୋଟାଲ୍ ନମ୍ବର ଅଫ୍ 170 ରହିବ, ଯେଉଁଟାକି ଟୋଟାଲ୍ ମାର୍କ କେତେ ଅଛି? 200, ହେଲା, ଯେଉଁଟାକି 160 ମିନିଟ୍ ରହିବ ଆପଣଙ୍କ ଟାଇମିଂ। ସୋ ଆଣ୍ଡ ବି ରହିବ reasoning, English, data analysis and interpretation। ତାପରେ ଆପଣ ରହିଲା ଇଏ କ'ଣ ଯେ general economy, banking awareness, digital finance and awareness included RBI circular, ହେଲା। ବୋଲେ ଏଇଟା ଓଭରଅଲ୍ ଦେଖିବାକୁ ଗଲେ ଏଇଟା ରହିଲା ଆମର ବ୍ୟାଙ୍କିଂ ଆୱାରନେସ୍ ଉପରେ ବେଶୀ ରହିଛି, ହେଲା। ସେଇ ଜିନିଷ ଉପରେ ଟିକେ ଫୋକସ୍ କରି ଯାଇ ଦେଖିଦେବ। ସୋ ଆର ତମେ ଜାଣିଦେଇଥିବ, ଆର ଇଏ ନେଗେଟିଭ୍ ମାର୍କିଂ କ'ଣ ରହିବ? 0.25, ଯେଉଁଟା ସବୁ ଏକ୍ଜାମ୍ରେ ନର୍ମାଲ ଜିନିଷ, ହେଲା। ଦେନ୍ ରହିଲା ଆପଣଙ୍କର ଡିସ୍କ୍ରିପ୍ଟିଭ୍ ପେପର, ଯେଉଁଟାକି ଆପଣ ମେନ୍ସ ପରେ ଯେଉଁଟା ଦେବେ, ହେଲା, ଯେଉଁଟା ଜାଣିକି ଏସେ ରହିବ, କମ୍ପ୍ରିହେନ୍ସନ୍ ଆଉ ଲେଟର ରାଇଟିଂ, ଯେଉଁଟାକି ଦୁଇଟା ନମ୍ବର ରହିବ, 25 ମାର୍କ, 30 ମିନିଟ୍ସ ଅଛି, ହେଲା। ଆଉ କ'ଣ ରହିଲା ଦେଖିବା ପାଇଁ? ଆର ଇଣ୍ଟରଭ୍ୟୁ ପ୍ରୋସେସ୍ ତ ଜାଣିଛ, 100 ମାର୍କ ରହିବ ମ୍ୟାକ୍ସିମମ୍, ହେଲା। ଆପଣ ଯଦି ଆଉ ଗୋଟେ ଜିନିଷ ଇଏ ଶୁଣି ନିଅନ୍ତୁ, ଆପଣ ଯଦି ପ୍ରିଲିମ୍ସ କିଛି ବୋଲେ କିଛି ହାଇ କଟଅଫ୍ ବଗେରା କିଛି ନାହିଁ, ସେଟା ଖାଲି କ୍ୱାଲିଫାଇଂ ନେଚର ଅଛି। ଆପଣଙ୍କର ଟୋଟାଲ ମାର୍କ ଯେତେବେଳେ ଇନକ୍ଲୁଡ଼ ହେବ, ସେଇଟା ମେନ୍ସ ଆଉ ତୁମର ଇଣ୍ଟରଭ୍ୟୁରୁ ହେବ, ସେଗୁଡ଼ାକ ମିଶେଇକିନା ଆପଣଙ୍କର ଟୋଟାଲ ଲିଷ୍ଟ ବାହାରିବ, ହେଲା। ମେରିଟ୍ ଲିଷ୍ଟଟା ବାହାରିବ, ସେଇ ହିସାବରେ ଦେଖିବ। ତାପରେ ମୁଁ ଆର ସାଲେରୀ ତ କହିଦେଇଥିଲି, 48,000 ପ୍ଲସ୍ ରହିବ ଆର, ହେଲା। ତାପରେ ତମେ ଆର ସେକ୍ସନ୍ ଦେଖିପାରିବ କି ଆମର ଫାଷ୍ଟ ହେବ ଆପଣ ପିଓ ହେବ, ତାପରେ ମ୍ୟାନେଜର ହେବ, ତାପରେ senior manager, then assistant general manager ହେବ, then deputy general manager, then general manager, ଯେଉଁଟାକି ସବୁଠୁ ହାଇ ପୋଷ୍ଟ ରହିବ ଜେନେରାଲ ମ୍ୟାନେଜରରେ, ହେଲା। ତ ତମେ ଏ ଯେଉଁ ଫର୍ମକୁ ଫିଲ୍ଅପ୍ କେମିତି କରିପାରିବ, ମୁଁ ଆର ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଦେଇଦେବି, ଏ ଭିଡ଼ିଓ ତଳେ ଦେଇଦେବି, ହେଲା। ମୁଁ ତ ଏତେ ଗୁଡ଼ାକ ହେଇଯିବ, ନହେଲେ ଭିଡ଼ିଓ ଲମ୍ବା ହେଇଯିବ, ହେଲା। ତୁମେ ଏଗୁଡ଼ାକ ଚେକ୍ କରିଦେବ। ଦେଖ, ମୁଁ କହିଦେଇଛି, ହେଲା। ଆଇବିପିଏସ୍ର ଅଫିସିଆଲ ଲିଙ୍କ୍ ମୁଁ ଆପଣଙ୍କୁ ତଳେ ପିନ୍ କରିଦେବି, ଯାଇକି ଚେକ୍ କରିଦେବେ। ଦେନ୍ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ତୁମର ଅପଲୋଡ଼ ଫଟୋ, ସିଗ୍ନେଚର ଯେଉଁଟା ଅଛି, ପ୍ରୋସେସ୍ ଗୁଡ଼ା ଦେଖିଦେବ। ମୁଁ ଏଠି ସବୁ ଜିନିଷ ଲେଖିଦେଇଛି, ହେଲା, ଯାଇକି ଚେକ୍ କରିଦେବେ। ସୋ ଆଜି ପାଇଁ ଏତିକି। ଆପଣ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ପସନ୍ଦ ଆସୁଛି, ତ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।